ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଯାହାକି ଏହି ପର୍ବକୁ ଜନ୍ମାଷ୍ଟମୀ ଭାବରେ ପାଳନ କରାଯାଇଥାଏ। ତେଣୁ ଗାଁଠୁ ସହର, ପୁରପଲ୍ଲୀଠାରୁ ଆରମ୍ଭ କରି ମନ୍ଦିର ସବୁଠି ଉତ୍ସବ ମୁଖର ହୋଇଉଠେ। ତେବେ ବାଲେଶ୍ୱର ରେମୁଣାଠାରେ ଥିବା କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ହେଉଛି ଅନ୍ୟତମ, ଯାହାକି ଜନ୍ମାଷ୍ଟମୀ ଉତ୍ସବରେ ମନ୍ଦିର ପରିବେଶ ଚଳଚଞ୍ଚଳ ହୋଇଉଠେ ଏବଂ ଏହି ଦିନରେ ରୁଣ୍ଡ ହୋଇଯାଆନ୍ତି ହଜାର ହଜାର ଶ୍ରଦ୍ଧାଳୁ। କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଅଲଗା। ନା ଅଛନ୍ତି ଶ୍ରଦ୍ଧାଳୁ, ନା ଖୋଲିଛି ରଙ୍ଗବେରଙ୍ଗର ଦୋକାନର ପସରା। ଏମିତିକି ଖାଁ ଖାଁ ଲାଗୁଛି ମନ୍ଦିର ପରିବେଶ। ତେବେ କରୋନା ପାଇଁ ସବୁ ମନ୍ଦିରର ପ୍ରଶାସନ ପକ୍ଷରୁ କଟକଣା ଲାଗିଛି। ତେଣୁ କାଁ ଭାଁ ଶ୍ରଦ୍ଧାଳୁମାନେ ମନ୍ଦିରକୁ ଆସିଥିବା ବେଳେ ପ୍ରଭୁଙ୍କ ଦର୍ଶନ ନ ପାଇ ଭକ୍ତ ନିରାଶରେ ଫେରୁଥିବା ଦେଖିବାକୁ ମିଳିଥିଲା। ଏପରିକି ଭକ୍ତଙ୍କ ମନ ବୁଝୁନଥିବା ବେଳେ ମନ ଭିତରେ କିନ୍ତୁ ଅନେକ ଦୁଃଖ। ତଥାପି ମନ୍ଦିରର ପରିବେଶ ଛୁଇଁଦେଲେ ମନ ଭିତରେ ଭାବାବେଗ ଓ ଚଳଚଞ୍ଚଳ ହୋଇ ଉଠୁଛି, ଯାହାକି ଚଳିତ ବର୍ଷ ଏମିତି ନିଆରା ଅନୁଭୂତି ସାଉଁଟିଛନ୍ତି ଭକ୍ତମାନେ। ସେପଟେ କରୋନା ଭକ୍ତ ଓ ଭଗବାନଙ୍କ ମଝିରେ ପାଚେରୀ ହୋଇ ଛିଡ଼ା ହୋଇଛି। ତେଣୁ ଭକ୍ତଙ୍କ ପାଇଁ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରରେ ସମ୍ପୂର୍ଣ୍ଣ ରୂପେ କୋଭିଡ-19 ନିୟମ ପାଳନ ପାଇଁ ସମସ୍ତ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହେଲେ ଏ କରୋନାର ପ୍ରଭାବ କେବେ ଦୂରୀଭୂତ ହେବ ଏବଂ ଭକ୍ତ ଭଗବାନଙ୍କର ମିଳନ ହେବ, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ଦୁଃଖ ତ ଲାଗୁଛି, ମହାପ୍ରଭୁଙ୍କ ଦର୍ଶନ କରିପାରୁନୁ। ପ୍ରତ୍ୟେକ ବର୍ଷ ଆସୁ, ପୂଜା କରୁ, ଆଳତି ନଉ, ମହାପ୍ରଭୁଙ୍କୁ ଦର୍ଶନ କରୁ, କିନ୍ତୁ ଏ ବର୍ଷ ଆସିଛୁ, ଦର୍ଶନ କରିପାରୁନୁ। ଗେଟ୍ ବାହାରେ ବସିଛୁ। ପୂଜା ଦେଲା ଭିତରେ ପରେ ମନ୍ଦିର ଭିତରେ ପୂଜା ହେଉଛି, ଏଠି ବସିଛୁ।
ଯେହେତୁ ଭଗବାନଙ୍କ ଦର୍ଶନ ମିଳିପାରିଲାନି, ଆପଣଙ୍କୁ କେମିତି ଲାଗୁଛି?
ଦୁଃଖ ତ ଲାଗୁଛି, ଭଗବାନଙ୍କ ଦର୍ଶନ ମିଳିପାରିଲାନି। ଆଉ କରୋନା ପାଇଁ ଯାହା ବି ହେଇଛି ଭଲ ହେଇଛି। ସରକାର ଆମ ନିଜ ପାଇଁ ସବୁ କିଛି ସଚେତନ କରାଉଛନ୍ତି, ଆମେ ତାକୁ ମାନି ନେବା ଉଚିତ।
ପ୍ରଭୁଙ୍କର ତାଙ୍କର ଯେମିତି ନୀତି ହେଉଛି, ଆମର ଜନ୍ମାଷ୍ଟମୀ ନୀତି ପାଳନ କରାହେଉଛି। ଆଜି ତ ଦେଶ ମଧ୍ୟରେ ଆମର ମନ୍ଦିରରେ ବୈଷ୍ଣବ ପରମ୍ପରା ଅନୁସାରେ କାଲିକି ଅଷ୍ଟମୀ ତିଥିରେ କାଲିକି ଜନ୍ମାଷ୍ଟମୀ ପାଳନ କରାଯିବ। ତେଣୁ ଭକ୍ତଙ୍କ ପାଇଁ ଯେଉଁ ବାହାରୁ କିଛି ଡଲା ଆସୁଛି, ଭୋଗ ଲାଗୁଛି, ମନ୍ଦିର ତ ଭକ୍ତଙ୍କୁ ଛାଡ଼ ନାହିଁ କରୋନା କଟକଣା ପାଇଁ। ଆଉ ଏମିତି ଠାକୁରଙ୍କ ନୀତି ଆମର ତ ଯେମିତି ନୀତ୍ୟାନ୍ତି ନୀତି ହେଉଛି, ନୀତି ଭୋଗ ଲାଗୁଛି। କାଲି ଆମର ଜନ୍ମାଷ୍ଟମୀ ନୀତି କାଲି ରାତିରେ ଠାକୁରଙ୍କର ପାଳନ କରାଯିବ। କାଲି ରାତିରେ ଆମର ଅନ୍ନ ଭୋଗ ପରେ ଠାକୁରଙ୍କର ହୋମ ହେବ। ହୋମ ପରେ ମହାସ୍ନାନ ହେବେ, ଅଭିଷେକ ହେବେ, ଘିଅ, ଦହି, ମହୁ ଆଉ କ୍ଷୀରରେ ମହାସ୍ନାନ ହେବେ। ପଇଡ଼ ଜଳ ମହାସ୍ନାନ ହେଇସାରିଲା ପରେ ନୂଆ ବସ୍ତ୍ର ପିନ୍ଧି ପୁଣି ଏମିତି ହୋମ ଅଗ୍ନିରୁ ମାନେ ଅନ୍ତୁଡ଼ିଶାଳରେ ଠାକୁରଙ୍କ ଜନ୍ମ, ଶ୍ରୀକୃଷ୍ଣ ଜନ୍ମ ହେଲା ପରେ ସେକାଯିବେ। ଏମିତି ସବୁ ନୀତି ହେଇକି ପୁଣି ରାତିରେ ଭୋଗ ଲାଗିକି ପୂର୍ଣ୍ଣ ଆଳତି ହେବ। ବହୁତ ଦୁଃଖ ଲାଗୁଛି ଯେ ଭଗବାନ ଭକ୍ତଙ୍କର ଭେଟ ହେଉନି, ସେଇଟା ଆମକୁ ବହୁତ ମାନେ ଦୁଃଖ ଲାଗୁଛି। କ'ଣ କରିବା, ପ୍ରଭୁ ଦେଇଛନ୍ତି, ତାଙ୍କର ପ୍ରଭୁ କେବେ ଦୂର କରିବେ, ଯିଏକି ଭଗବାନ ଆଉ ଭକ୍ତଙ୍କର ଭେଟ କରିବେ, ସେଇଟା ପ୍ରଭୁଙ୍କ ଉପରେ ନିର୍ଭର।
ରାବଡ଼ି ଭୋଗ ଦିଟା କରିଦେବେ।